ଅବିକା ତ ଭଗବାନଙ୍କର ଆଳତି ସରିଲା ପରଠୁ ନୀତି ତ ପ୍ରାୟ ସ୍ଥଗିତ ଅଛି। ତ ତା ପରଠୁ ଅବକାଶ ନୀତି ଏସବୁ ତ ବଢ଼ିବାର କଥା। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଭେଷ, ତାପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏଗୁଡ଼ା ସରିଲା ପ୍ରଥମ ଗୋପାଳ ବଲ୍ଲଭ ଭୋଗ ହେବା କଥା। ତେଣୁ ମୂଳ ଦେଖିଲେ ଆମେ ସେ ଆଳତି ପର୍ବଠୁ, ଆଳତି ପରଠୁ ହିଁ ନୀତି ଅବିକା ବନ୍ଦ ଅଛି। ଯଦିଓ ଯେଉଁ ଶଙ୍ଖମିତ୍ର ସିଙ୍ଗାରୀଙ୍କ ନାଁ କଥା କୁହାଯାଉଛି, ଏଇଟା ଦୀର୍ଘ ଆଜିର କଥା ନୁହେଁ, ବୋଧହୁଏ ଏଇଟା 3-4 ବର୍ଷ ହେଲାଣି ଗୋଟେ ଏମିତିକା। ଆପଣମାନେ ବି ଜାଣିଥିବେ, ଆପଣମାନେ ବି ଇଏ କରିଛନ୍ତି ବି। ସେ ଯେଉଁ ବିବାହର ତାଙ୍କର ପାଣିଗ୍ରହଣ କରାଯାଇଥିଲା, ସେ ପୁରୋହିତ ସେବକ ଯିଏ ଅଛନ୍ତି, ଜ୍ୟୋତିଷ ପୁରୋହିତ ଅଛନ୍ତି, ତାଙ୍କର କନ୍ୟାଙ୍କୁ ସେ ପାଣିଗ୍ରହଣ କରିଥିଲା। ସେତେବେଳେ ଆମ ନିଯୋଗ ହେଉ ବା ସମିତି ହେଉ, ତାଙ୍କୁ ସିଂହାସନରେ ସେବା କରି ନ ଦେବା ପାଇଁ ମଧ୍ୟ ତାଙ୍କୁ ଇଏ କରିଥିଲା। ସେ ଏଗନେଷ୍ଟରେ ସେ ବୋଧହୁଏ ଜଜ୍ କୋର୍ଟ ଯାଇଥିବେ କି ହାଇକୋର୍ଟ ଯାଇଥିବେ। ସୁତରାଂ ସେ କହିବା କଥା ଯେ ହାଇକୋର୍ଟର ଡିସିସନ୍ ବା ତାଙ୍କ ଇଏ ଅନୁସାରେ ସେ ତାଙ୍କୁ ପଚାରିଲେ ମଧ୍ୟ ସେ ବି ବେଟର୍ କହିବେ। କିନ୍ତୁ ସେଇ ଜିନିଷକୁ ଗୋଟେ ଲିଙ୍ଗରିଂ କରି କରି ଆଜିକି 3.5 ବର୍ଷ, 4 ବର୍ଷ ହେଲାଣି। ସେ ଅନେକ ଏମିତି ଆଉ ଥରେ ଦୁଇଥର ମଧ୍ୟ ଯାଇଛନ୍ତି, ତାଙ୍କୁ ମଧ୍ୟ ରୋକିଛନ୍ତି। ତାପରେ ଆଜି ବି ଯେତେବେଳେ ସେ ଆସିଲେ, କେମିତି ଆସିଲେ, ତାଙ୍କ ପାଳିଆ ଯେଉଁ ଚର୍ଚ୍ଚା ଅଛନ୍ତି, ବରକନ୍ଦା ଅଛନ୍ତି, ସେ କେମିତି ତାଙ୍କୁ ତାଙ୍କ ଦ୍ୱାରା ଡାକିଲେ ବା ସେ କାହା ଅନ୍ୟ ସେବକର ସେବାରେ ଆସିକି ସେବା କଲେ କି, ସେ ସେଇଟା ବେଟର୍ କହିପାରିବେ। ଯଦି ସେ ଆସିକିରି ସେବା କଲେ, କେମିତି ସେବା କଲେ, ହାଇକୋର୍ଟର କ'ଣ ନିର୍ଣ୍ଣୟ କରିଥିଲା, ଏବେ ବି କମାଣ୍ଡର ବି ଥିଲେ। ଯଦି ନିଲମ୍ବନ ଆଦେଶ ରହିଲା, ଏଇଟା ତ ମାନେ ନିଲମ୍ବନ ଭିତରେ ବରକନ୍ଦା ତାଙ୍କୁ ଡାକିଲା କେମିତି? ଆମେ ଯଦି ସେ ମୂଳ ମୁଦ୍ଦାକୁ ଯିବା, ଆମେ ତ ଆମର ଗୋଟେ ଅଛି ନା, ଆମେ ଯେଉଁମାନେ ପାଳି ଖଟୁଛୁ, ଆମକୁ ମନ୍ଦିର ତରଫରୁ ଗୋଟେ ଆଲର୍ଟ କରାଯାଏ, ଗୋଟେ ଦିନ ପୂର୍ବରୁ କରାଯାଏ, ଆଉ ଇମିଡ଼ିଏଟ୍ ଯାଇକି ଆମ ଦୁଆରେ ମଧ୍ୟ ଡାକନ୍ତି, ଆମେମାନେ ଆସିକି ସେବା କରୁ। ଏଇଠି ଯଦି ତାଙ୍କର ସଂଘମିତ୍ର ସିଙ୍ଗାରୀଙ୍କ ନାଁରେ ତାଙ୍କ ଯେତେବେଳେ ବରକନ୍ଦା ଯିଏ ଡାକିଥିବ, ଯେଉଁ ତାପରେ ଯିଏ ଆମର ଅଛନ୍ତି, କମାଣ୍ଡର ଅଛନ୍ତି, ଇଏ ଅଛନ୍ତି, ଏମାନେ ତ ଫୁଲି ଅବଗତ ଥିବେ ଯେ, ମାନେ ମୋର ବ୍ୟକ୍ତିଗତ ମତ ଏଇଟା, ଫୁଲି ଅବଗତ ମାନେ ଥିବେ ଯେ ଏଇ ସେବକଙ୍କର ତ ଆଜି ନୁହେଁ, ଏଇ ସେବକଙ୍କୁ କେମିତି ଡକାଗଲା, ଏଇ ସେବକ କେମିତି ଆସିକି ସେବା କରିବେ? ଯଦି ବା ସୁତରାଂ ସେ ଆସିଲେ, ସେଠି ତ ଆମର ସେ ବରକନ୍ଦା ଲୋକ ଥିବେ ବା ତାଙ୍କର ସମିତି ଥିବ, କମାଣ୍ଡ କହୁଛି ନା ସେଇ କଥା, କମାଣ୍ଡର ଥିବେ, ଇଭିନ୍ ସମସ୍ତେ ଥିଲା ମଧ୍ୟରେ କେମିତି ସେବା କରିବାକୁ ଗଲେ? ଯଦି ସେବା କରିବାକୁ ଦିଆଗଲା, ତାହେଲେ କ'ଣ ପାଇଁ ଦିଆଗଲା, କେଉଁ ବଳରେ ଦିଆଗଲା? ଏମାନେ ଏକ୍ଜାକ୍ଟ ଏଇ ଯାହା ପ୍ରଡ୍ୟୁସ୍ କରିବା କଥା ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ଇଏକୁ ନେଇକରି ବଳବତ୍ତର ରଖିକିରି ତାକୁ ଦେଖେଇଥିଲେ ବା ସେଥିରେ ତାଙ୍କୁ ଦିଆଗଲା କି କ'ଣ କଲେ, ସେଇଟା ହେଉଛି ବ୍ୟକ୍ତିଗତ ଇଏ। ଏଇଟା ତ ଆଜି ନୁହଁ, ଅବିକା ଏଇନେ ଜିଲ୍ଲାପାଳ ମହୋଦୟ ଅଛନ୍ତି ଆଉ ଆମର ସବୁ ମୁଖ୍ୟ ପ୍ରଶାସକ ବି ଆସିଗଲେଣି। ସେ ସବୁ ଆଲୋଚନା ଆଉ ସମିତିର ସବୁ ଲୋକ ଅଛନ୍ତି, ମ୍ୟାନେଜିଂ କମିଟିର ଲୋକ ବି, ମାନେ ସଦସ୍ୟ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସମନ୍ୱୟତାରେ ଚାଲିଛି। ଆମେ ଚାହୁଁଛେ ବହୁତ ଜଲ୍ଦି ବିଭ୍ରାଟ ତ ଆମେ ସେଇଟା ତ କହିପାରିବେନି, ସବୁ ଶ୍ରେୟ ହେଉଛି ତାଙ୍କର, ମହାପ୍ରଭୁଙ୍କର। ଯଦି ମୂଳ କଥା ଦେଖିବା, ୟାଙ୍କୁ କେମିତି ଡକାଗଲା, ଏ କେମିତି ଆସିଲେ ସେବା କରିବା ପାଇଁ, ଯଦି ଆମେ ଅଫିସିଆଲ ଦେଖିବା, ନନ୍ ଅଫିସିଆଲ ତ ଏଠି କିଛି ନାହିଁ ନା, ସବୁ ତ ଅଫିସିଆଲି ଅଛି ନା। ୟାଙ୍କୁ କେମିତି ଡକାଗଲା, ସେଇଟା ହେଉଛି ବଡ଼ ଜିନିଷ। ଯଦି ୟାଙ୍କୁ ଡକାଗଲା, ଆସିକି ସେବା କଲେ, ଇଏ କେଉଁ ହିସାବରେ ସେବା କଲେ? ୟା ପୂର୍ବରୁ ଯଦି ତାଙ୍କ ବିରୋଧ ଥିଲା, କେଉଁ ହିସାବରେ ୟାଙ୍କୁ ସେବା କରାଇ ଦିଆଗଲା? ତେଣୁ ୟାଙ୍କର କ'ଣ ମାନ୍ୟବର ହାଇକୋର୍ଟର କ'ଣ ନିର୍ଦ୍ଦେଶ ପାଇଥିଲେ ବା ମନ୍ଦିର ପ୍ରଶାସନ ୟାଙ୍କୁ କ'ଣ ଦେଇଥିଲା, ସେଇଟା ସେମାନେ ବି ବେଟର ନଲେଜ ଥିବ ତାଙ୍କର, ମାନେ you are better knowledge of the ପ୍ରଶାସନ। ତେଣୁ ତାଙ୍କୁ ବି କୋଶ୍ଚିନ୍ ଆରାଇଜ୍ କରାଯାଉ ଯେ କେମିତି କ'ଣ କରାଗଲା ବୋଲେ। ଇଏ ଗୋଟେ ପ୍ରକାର ଆମେ ସୋ ମୋଟ ଦେଖିଲା ସେ ଗୋଟେ ମାନେ ପ୍ରକାର ଗୋଟେ ଭାଣ୍ଡାମି ହେଇଯାଉଛି। ଯଦି ବ୍ୟକ୍ତିଗତ ମତ ମୋର ରହିବ, ଏଇଟା ଗୋଟେ ପ୍ରକାର ସୁକଳ୍ପିତ ଭାଣ୍ଡାମି ବୋଲି ଆମେ କହିବା, ଇଆଡ଼େ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ନୀତି ସାତପୁରୀ ଅମାବାସ୍ୟା ଅଛି, ଗୋଟେ ଏତେ ବଡ଼ ଦିନ ଆଜି, ସାଗର ବିଜୟ, ସାଗର ନାରାୟଣ ମହାପ୍ରଭୁ ସମୁଦ୍ରକୁ ବିଜୟ କରିବେ। ସୁତରାଂ ଏଇସବୁ ବ୍ୟବସ୍ଥିତ ଭିତରେ ଆମେ ଶୃଙ୍ଖଳିତ ହେବା ଦରକାର। ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ଏଇଟା ଆଜିର ଜିନିଷ ନୁହେଁ, ଏଇଟା ଦୀର୍ଘ ଦିନର କେସ୍। ବର୍ତ୍ତମାନ 3 ବର୍ଷ ତଳର କେସ୍, ସେ 4 ବର୍ଷ ହେଲାଣି ବିବାହ ପାଣି ଗ୍ରହଣ କରିଛନ୍ତି। ତେଣୁ 4 ବର୍ଷର ଲିଙ୍ଗରିଂ ଭିତରେ ତାଙ୍କର ସମିତି, ପ୍ରଶାସନ ଆଉ ମନ୍ଦିର କମାଣ୍ଡର ଏମାନଙ୍କୁ କୋଶ୍ଚିନ୍ ଆରାଇଜ୍ କରାଯାଉଛି, ଏଇଟା କେମିତି ଗୋଟେ ବିଭ୍ରାଟ ହେଲା, କେମିତି କ'ଣ ହେଲା? That to true, ମାନେ true of the reason, true of the fact. ତେଣୁ ଆମେ ଏଠି ପ୍ରଶାସନକୁ ବି ଇଏ କରୁନୁ ଯେ ତାହା ପୂର୍ବରୁ ସେ କ'ଣ ମାନ୍ୟବର ହାଇକୋର୍ଟର କ'ଣ ଆଜ୍ଞା ପାଇଲେ, କେଉଁ ଧାରାରେ ତାଙ୍କୁ ଦିଆଗଲା ଏଠି ସେବା କରିବା ପାଇଁ। ଯେ ମନ୍ଦିର ପ୍ରଶାସନ ତ ଯାହା ଯେ ଜୁଡ଼ିସିଆଲ ତ ମନ୍ଦିର ପ୍ରଶାସନ ତ ଗୋଟେ ଜୁଡ଼ିସିଆଲି ନା, ସିଏ ତ ମାନେ ଇଏ ଅଛନ୍ତି ନା, ସିଏ ତ କହିପାରିବେ, ବେଟର ନଲେଜ ଆପଣମାନଙ୍କୁ ଦେଇପାରିବେ। ତେଣୁ ସେଇଟା ତାଙ୍କୁ ବି କୋଶ୍ଚିନ୍ ଆରାଇଜ୍ କରାଯାଉ ଯେ କ'ଣ ଏମିତି ଗୋଟେ କଲେ, ଏତେ ବଡ଼ ଦିନରେ କାହିଁକି ଆଜି ନୀତିର ବିଶୃଙ୍ଖଳିତ ପାର୍ଟକୁ ଆମେ କାହିଁକି ଯିବା? ଏତେ ଲୋକ ଅଛନ୍ତି, ଏତେ ଧର୍ମ ଆମ ଇଏକୁ କାହିଁକି ଆମେ ଏତେ ତଳକୁ ନେଇଯିବା? ଆମେ ତ ଏମିତି ବିଗତ ଦିନରେ ଦେଖିଛେ, ଗୋଟେ ଗୋଟେ ପରିସ୍ଥିତିରେ ଦିନ 12ଟା 1 ବି ହେଇଯାଇଛି। ତ କେବେ ଚାହିଁବାନି ଯେ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର, ଯେଉଁଠି ଆମେ କହୁଛେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ମୋର ବାବା, ଇଏ ମୋର ବାପା, ଇଏ ମୋ ମା, ଇଏ ମୋ ପିତା, ଆମେ ସମସ୍ତଙ୍କୁ ଆମେ ବି କହିଲା ବେଳେ କହିଥାଉ ଯେ ଆଜିର ଯେଉଁ ନୀତିକି ନେଇକରି ଆମେ ଯେଉଁ ମୂଳ ମୁଦା ପ୍ରଶ୍ନ ଅଛି ଆମ ପାଖରେ, ଏ ନୀତିଟା ହେଉଛି ଏଇଆ, ନୀତିକାନ୍ତି ହେଉଛି ଏଇଆ, ଯେଉଁ ଦିନଚର୍ଯ୍ୟା ସକାଳୁ ମହାପ୍ରଭୁଙ୍କର ଯେଉଁ ଦିନଚର୍ଯ୍ୟା ଆସେ, ସେ ଦିନଚର୍ଯ୍ୟାରୁ ଏଇ ଲୋକଟି କେମିତି ଆସିଲା, ଏ କେମିତି ସେବା କଲା?
ମାନେ ମୋର ବ୍ୟକ୍ତିଗତ ମତ, ଏ ଲୋକଟିକି ଆମେ କେମିତି ଡାକିଲେ ବା ସେ ଆସିକିରି କେମିତି ପହଞ୍ଚିଲା, ପହଞ୍ଚିଲା ପରେ କେଉଁ ରାଇଟ୍ସ ବଳରେ ସେ ଆସିକିରି, ଯଦି ମାନ୍ୟବର ହାଇକୋର୍ଟ ୟାଙ୍କୁ ଦେଇଥିଲେ ବା ଜଜ୍ କୋର୍ଟ ଦେଇଥିଲେ ଯେ ନାଇଁ, ଆପଣ ସେବା କରିପାରିବେ ବୋଲି, ସେକୁ ଏମାନେ ଏଇ ଦସ୍ତାବିଜକେ ଏମାନେ ପ୍ରଶାସନ ଆଗରେ ଏ ଭଦ୍ର ସେବକ ସେ ସେଠି ରଖିଥିଲେ ନାହିଁ, ଉପସ୍ଥାପନ କରିଥିଲେ ନାହିଁ, ତାକୁ ନେଇକରି କ'ଣ କାମ କରାଗଲା, ସେଇଟା ହେଉଛି ବଡ଼ ଜିନିଷ। ଆଜି ଏତେ ବଡ଼ ଜିନିଷ ଏମିତି ଆରାଇଜ୍ ହେଇନଥାନ୍ତା।
मैं पहली बार मंदिर आया हूँ, लेकिन यहाँ की स्वच्छता देखकर मन विह्वल हो गया और भगवान जगन्नाथ का मंदिर देख करके मैं तृप्त हो गया हूँ और बहुत ही अच्छा लगा। मंदिर के अंदर कई मंदिरों में गया, लेकिन यहाँ की भव्यता और स्वच्छता और मंदिरों में कम पाई जाती है, बहुत कम मंदिरों में पाई जाती है। इससे बहुत मन प्रफुल्लित हुआ और बहुत आनंदित हुआ और हृदय को शांति मिली। हम भी उपवास में दर्शन किए, कोई उससे हमारा कोई लेना देना नहीं है, वो यहाँ का व्यक्तिगत मामला है, ये हमारा हमसे कोई इससे ये हमारे संबंध की चीज़ नहीं है। यहाँ के मंदिर प्रशासन का मामला है, यहाँ के मंदिर के पुजारियों का मामला है, ये मेरा मामला नहीं है। मैं मंदिर आस्था से आया था और मेरी आस्था पूरी हुई। ये यहाँ के मंदिर प्रशासन और यहाँ के जिला अधिकारी और यहाँ के प्रशासन की जिम्मेदारी, इसको नहीं होना चाहिए, ये गलत है। लेकिन चूँकि यहाँ के प्रशासन और मंदिर प्रशासन, जिला अधिकारी को बैठ के इसके समय उसमें विवेचना करना चाहिए और आप लोगों की भी भूमिका अहम है, इसको आप लोग हाईलाइट करें ताकि बैठ के डीसी से लेके और सारे लोग, डीसी कहते हैं या डीएम यहाँ मुझे नहीं मालूम है, झारखंड में डीएम कहते हैं, यहाँ डीसी कहते हैं, यहाँ डीएम कहते होंगे, तो डिस्ट्रिक्ट मजिस्ट्रेट को लेके और बैठे और जिलाधिकारी की जिम्मेदारी होती है कि मंदिर में शांतिपूर्वक सारे काम हों और हिंदू मंदिर है। और हमें तो ये मंदिर देख के बहुत ही अच्छा लगा, बहुत अच्छा लगा, जो हम शब्दों से बयां नहीं कर सकते हैं।
ମହାପ୍ରଭୁ ଜଗନ୍ନାଥଙ୍କ ନୀତି ଯେଉଁ ଆଜି ବିଳମ୍ବ ହେଇଛି, ଦୁଃଖର ବିଷୟ। ମହାପ୍ରଭୁ ନୀତିରେ କେବେ କେହି ଡିଷ୍ଟର୍ବ କରିବା ଉଚିତ ନୁହେଁ। ମହାପ୍ରଭୁ ନୀତିକି ନେଇ ସବୁ, ମହାପ୍ରଭୁଙ୍କ ନୀତିରେ କେହି ଡିଷ୍ଟର୍ବାନ୍ସ କରିବା କଥା ନୁହେଁ। ଆଉ ଏଇ ଯେଉଁଥିପାଇଁ ହେଇଛି, ତା ଯେ ସିଏ ଗୋଟେ ତାଙ୍କ ନିଜକୁ ପୂର୍ବରୁ ସମାଧାନ କରିବା କଥା, କାରଣ ଜଗନ୍ନାଥଙ୍କ ସେ ସେବା କରୁଥିଲେ, ଆଗାମୀ ଦିନରେ ପ୍ରଭୁଙ୍କର ସେ ସେବା କରିଛନ୍ତି ପୂର୍ବରୁ, ତେଣୁ କ'ଣ ସେବା କରିବା ପାଇଁ କ'ଣ ଦରକାର, ତାଙ୍କ ନିଜକୁ ତାକୁ ସମାଧାନ ଜଲ୍ଦି କରିକିରି ୟାକୁ ଜଗନ୍ନାଥଙ୍କର ନୀତିରେ ଯେମିତି କିଛି ବିଳମ୍ବ ନ ହେବ, ନୀତି କେମିତି ଜଲ୍ଦି ସୁରୁଖୁରୁରେ ହେବ, ସେ ବ୍ୟବସ୍ଥା ପ୍ରଶାସନ ଏବଂ ଇଏ ଜଲ୍ଦି ଏ ବିଷୟରେ ଡିସିସନ୍ ନେବା ଉଚିତ। ଠିକ୍ ନୁହେଁ, କାରଣ କ'ଣ ସେବକ ଯିଏ ସେ ଜଣେ ସେବାୟତ ସେବା କରିଛନ୍ତି ପୂର୍ବରୁ, କ'ଣ ତାଙ୍କର ଅସୁବିଧା ହେଇଛି, ତାକୁ ଜଲ୍ଦି ଛିଡ଼େଇବା କଥା। ତାକୁ ନେଇକି ଆଉ ନୀତି ବିଭ୍ରାଟ ହେବ, ଏଇଟା ଉଚିତ ନୁହେଁ, ଉଚିତ ନୁହେଁ। ଜଣେ ଜଗନ୍ନାଥ ତାଙ୍କୁ ସେବା କରିବାକୁ ଚାହିଁଲେ ବୋଲି ସେବା କଲା, ନହେଲେ ସେବା କେମିତି କରିବ? ପ୍ରଭୁଙ୍କ ସେବା ଜଣେ ଜଗନ୍ନାଥ ନ ଚାହିଁଲେ ଗଛର ପତ୍ର ହରିବ ବୋଲି ମୁଁ ସବୁବେଳେ କହେ। ତେଣୁ ଜଗନ୍ନାଥ ଯଦି ଚାହୁଁଛନ୍ତି ସେବା କରିବା ପାଇଁ, ତାହେଲେ କିଏ ରୋକିବ? ଏହାକୁ ଶୀଘ୍ର ସମାଧାନ କରି ଯଦି ଭଗବାନ ଜଗନ୍ନାଥ ସେବକଙ୍କର ସିଏ ସେବକ କରିବାକୁ ଚାହୁଁଛି, ତାକୁ ଜଗନ୍ନାଥଙ୍କ ଭିତରେ ୟା ଭିତରେ ନିଜ ଭିତରେ ସମାଧାନ କରିବା ଉଚିତ।